ଆଜି ପୋଲିସ ଫର୍ମେସନ ଡେ ପାଳନ କରାଯାଉଛି। ଉତ୍କଳ ଦିବସ ସହିତ ପୋଲିସ ଦିବସ ବି ପାଳନ କରାଯାଏ ଏପ୍ରିଲ 1। ତ ଅନୁଗୁଳ ରିଜର୍ଭ ଗ୍ରାଉଣ୍ଡରେ ଆଜି ପାଳନ କରାଯାଇଛି। ଏଥିରେ ଏସପି ଅନୁଗୁଳ ଏବଂ ଅନୁଗୁଳ ଏବଂ ପିଟିସିର ଅଧିକାରୀ ସମସ୍ତେ ଯୋଗଦାନ କରିଥିଲେ। ତ ଆମକୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ସେଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ସମସ୍ତ ପୋଲିସ ଯେଉଁ ଆମର କର୍ମଚାରୀ ଅଛନ୍ତି, ସେମାନଙ୍କୁ ପ୍ରଫେସନାଲି କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଲୋକଙ୍କର ଗୋଟେ ଗୋଟେ ସର୍ଭିସ ଡେଲିଭରି ମେକାନିଜମର ପାର୍ଟ। ଆମେ କେମିତି ସର୍ଭିସ ଦେବୁ, ସେଇଟା ହିଁ ଆମର ସବୁବେଳେ ଚିନ୍ତାଧାରା ରହିବା କଥା। ଆଉ ପୋଲିସଠୁ ଲୋକଙ୍କର ବହୁତ ଏକ୍ସପେକ୍ଟେସନ ଅଛି, ଆଉ ସେଇ ଏକ୍ସପେକ୍ଟେସନକୁ ଆମେ କେମିତି ସଫଳତାର ସହିତ ପୁରା କରିପାରିବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ସେଥିପାଇଁ ଆଜି ସମସ୍ତଙ୍କୁ ଏଠି ଆମର ଯେଉଁ ପ୍ୟାରେଡରେ ବି ସମସ୍ତଙ୍କୁ ଉଦ୍ବୋଧନ ବି ଦିଆହେଇଛି ଆଉ ଆମେ ନିଶ୍ଚିତ ଭାବରେ ସଫଳ ବି ହେବୁ।
ଆଜି 90ତମ ଓଡିଶା ପୋଲିସ ଦିବସରେ ଅନୁଗୁଳ ପୋଲିସ ତରଫରୁ ଆଜି ଏହି ଯୋଉ ପୋଲିସ ପରେଡ ଗ୍ରାଉଣ୍ଡରେ ଆନୁଷ୍ଠାନିକ ପରେଡ ହେଇଥିଲା। ମାନ୍ୟବର ଆଇଜି ନର୍ଥ ସେଣ୍ଟ୍ରାଲ ରେଞ୍ଜ ଶ୍ରୀ ସତ୍ୟବ୍ରତ ଭୋଇ ସାର୍ ଏହି ପରେଡର ସାଲ୍ୟୁଟ ନେଇଥିଲେ ଏବଂ ଏହି ପରେଡ ସମାପ୍ତ ପରେ ଆମର 13 ଜଣ ପୋଲିସ କର୍ମୀ, ପିଟିସି ର ପୋଲିସ କର୍ମୀ ଏବଂ ଅନୁଗୁଳ ଜିଲ୍ଲା ପୋଲିସର ପୋଲିସ କର୍ମୀଙ୍କୁ ତାଙ୍କର ଉତ୍କୃଷ୍ଟ ସେବା ପାଇଁ ଆଜି ଏଇଠି ସମ୍ମାନିତ ମଧ୍ୟ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପୋଲିସ ସର୍ବଦା ଲୋକଙ୍କର ସେବା।